ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଆରେ ଶର୍ମା ବାବୁ, ଆଜି କଣ ଆପଣଙ୍କର ମୁହଁଟା ଶୁଖି ଯାଇଛି? କଣ ହେଇଛି କି? କଣ କହିବି ମିଶ୍ର ବାବୁ, ଏବେ ଆପଣ ବାହାରକୁ କୁଆଡେ ଗଲେ ମତେ କିଛି କହିକି ଯାଉନାହାନ୍ତି କାହିଁକି? ମୁଁ ପୁରା କନଫ୍ୟୁଜ ହେଇଯାଉଛି। କି କନଫ୍ୟୁଜନ କଥା କହୁଛନ୍ତି ଆପଣ? କାଲି ପରା ମୋ ସ୍ତ୍ରୀ ଆପଣଙ୍କୁ ଫୋନ କରି କହିଲା ଯେ ଆମେ ସବୁ ବାହାରକୁ ଯାଉଛୁ ବୋଲି। ହଁ, ଡବଲ ମିନିଂ ବାଲା କଥା ତ ଆପଣଙ୍କ ସ୍ତ୍ରୀଠୁ ଶିଖିବ। କାଲି ରାତି 12ଟାରେ ଫୋନ କରି କହୁଛନ୍ତି ଆମ ଘରେ କେହି ନାହାନ୍ତି। ଠିକ କଥା ତ, ପୁଣି କଣ ହେଲା? ଆପଣଙ୍କ ସ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ରାତି ଅଧରେ ଆପଣ ଘରକୁ ଗଲି, ଦେଖିଲି ତାଲା ପଡ଼ିଛି ଆଉ ମୋ ମନଟା ଆମ୍ବିଳା ହୋଇଗଲା। ଶର୍ମା ବାବୁ, ଆପଣଙ୍କୁ ଗୋଟେ କଥା ପଚାରିବି, ମତେ ଲୁଚେଇବେନି। କୋଉ କଥା କହୁନାହାନ୍ତି? ଆପଣଙ୍କ ଘରୁ ଜୋରଦାର ହସର ଶବ୍ଦ ସଦାବେଳେ ଶୁଭୁଛି। ମତେ ଆପଣଙ୍କୁ ଦେଖିକି ଈର୍ଷା ହଉଛି। ଓହୋ, ଆପଣ ଯଦି ପୁରା ସତଟା ଜାଣିବେ ତାହେଲେ ମୋ ଉପରେ ଦୟା ଆସିବ। କୋଉ ସତ କୁହନ୍ତୁ? ଆକ୍ଚୁଆଲି ମୋ ସ୍ତ୍ରୀ ମତେ ଚପଲରେ ମାରେ। ଯଦି ବାଜିଯାଏ ସେ ବଡ଼ ପାଟିରେ ହସେ, ଆଉ ଯଦି ନ ବାଜେ ମୁଁ ଜୋରେ ବଡ଼ ପାଟିରେ ହସେ। ଆଜିକାଲି ବାପା ମା ମାନେ ପିଲାମାନଙ୍କୁ ବହୁତ ଗେଲାରେ ବଢାଉଛନ୍ତି, ତଥାପି ପିଲା ଗୁଡାକ ବିଗିଡି ଯାଉଛନ୍ତି। ବାପା ମା ମାନେ ଭଲ ପାଇବା କଣ ଦୋଷ? କୋଉ ଭଲ ପାଇବା କଥା ଆପଣ କହୁଛନ୍ତି? ଏ ଯୋଉମାନେ ପିଲାମାନଙ୍କୁ ତମେ ତମେ କହୁଛନ୍ତି, ତ ଏହାକୁ କଣ ଦେଖେଇବା କହନ୍ତି, ଭଲ ପାଇବା ନୁହଁ। ତାହେଲେ ଠିକ ଭଲ ପାଇବାଟା କଣ? ପିଲା ଯଦି କଥା ରେସ୍ପଣ୍ଡ କରୁନି, ତେବେ ସିଧା ଚପଲ ଆସି ମୁହଁରେ ବାଜିବ, ତାକୁ କହନ୍ତି ଅସଲ ଭଲ ପାଇବା। ପିଲା ମୋଟରୁ ବିଗିଡ଼ିବେନି। ଆରେ ମିଶ୍ର ବାବୁ, କାଲି ଜାଣିଛନ୍ତି ସେ ଜଗୁ ଅଟୋବାଲା ବାହାଘରରେ ବହୁତ ହଙ୍ଗାମା ହୋଇଗଲା? କାହିଁକି? ସେ ତ ଭଲ ଲୋକଟା, କଣ ହେଲା? ଆରେ ଜଗୁ ଅଟୋ ଚଲେଇ ଚଲେଇ ତା ମୁଣ୍ଡଟା ପୁରା ଏମିତି ହୋଇଯାଇଛି ଯେ ଯେତେବେଳେ ସେ କନ୍ୟାକୁ ତା ପାଖରେ ବସିବାକୁ କୁହାଗଲା, ସେ ତାକୁ କହୁଛି ଟିକେ ପାଖକୁ ଆସ, ଆଉ ଜଣେ ବସିବ। ବାସ୍, ତାପରେ ତ ସେ ଝିଅକୁ କିଏ ସମ୍ଭାଳେ, ବେଦି ଉପରେ ଜଗୁକୁ ପିଟି ପକେଇଲା। ଆଚ୍ଛା ଶର୍ମା ବାବୁ, ଆପଣ ତ ଏତେ ଦିନ ହେଲା ମୋ ପଡ଼ୋଶୀ ହେଇକି ରହିଲେଣି, କହିପାରିବେ ମୋ ଦୁଃଖୀ ପାରିବାରିକ ଜୀବନର ରହସ୍ୟ କଣ? ନାଇଁ, କହିବେନି, ଆପଣ ଖରାପ ଭାବିବେ। ନାଇଁ ମ, ଖରାପ ଭାବିବେନି, କୁହନ୍ତୁ। ଆପଣଙ୍କର ଗୋଟେ ଭୁଲ ହଉଛି, ଆପଣ ତା ଉପରେ ଜମା ଧ୍ୟାନ ଦଉନାହାନ୍ତି ଯାହାକୁ ଆପଣ ବାହା ହେଇଛନ୍ତି। ତାକୁ ବେଶୀ ଧ୍ୟାନ ଦଉଛନ୍ତି ଯାହାକୁ ପଡ଼ୋଶୀ ବାହା ହେଇଛି। ଆରେ ଶର୍ମା ବାବୁ, ଆପଣ ଏମିତି ବାଲକୁନିରେ ବସି କଣ ଭାବୁଛନ୍ତି? କଣ ଆଉ ଭାବିବି ମିଶ୍ର ବାବୁ, ଯୁଆଡେ ଯାଉଛି ଖାଲି ଗୋଟିଏ କଥା। କୋଉ କଥା ବା? ଏଇ ସ୍ତ୍ରୀ ମାନଙ୍କ କଥା। କିଏ ସ୍ତ୍ରୀ ଆଣିକି କାନ୍ଦୁଛି ତ ଆଉ କିଏ ସ୍ତ୍ରୀ ଆଣିବା ପାଇଁ କାନ୍ଦୁଛି। ହି ହା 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 ହା। ଆରେ ଶର୍ମା ବାବୁ, କଣ ହେଲା? ଏତେ ହସୁଛନ୍ତି କଣ ପାଇଁ? ଶୁଣନ୍ତୁ, ଆଜି ମୁଁ ମୋ ଝିଅ ଆଉ ସ୍ତ୍ରୀକୁ ବୋକା ବନେଇଦେଲି। କେମିତି ବା? ମୁଁ ତାଙ୍କୁ ହ୍ୱାଟ୍ସଆପରେ ଗୋଟେ ମେସେଜ ପଠେଇଦେଲି ଯେ ଏବେ ଗୋଟେ ଉଡ଼ା କଥା ବାହାରିଛି, ଯୋଉ ଝିଅମାନେ ବ୍ରଶ କରନ୍ତିନି ସେମାନେ ନିଜ ମୁହଁକୁ ସ୍କ୍ରାପରେ ଢାଙ୍କିକି ବୁଲନ୍ତି। ବାସ୍, ମୋ ସ୍ତ୍ରୀ ଆଉ ମୋ ଝିଅ ଆତଙ୍କବାଦୀ ଭଳିଆ ଘୋଡ଼େଇ ହେଇକି ବୁଲୁଥିଲେ, ସେଇଟା ବନ୍ଦ ହୋଇଗଲା। ବୁଝିଲେ ମିଶ୍ରା ବାବୁ, ରାତିରେ ମୋ ସ୍ତ୍ରୀ ମୁହଁଟା ବହୁତ ଗ୍ଲୋ କରୁଛି। ଲାଇଟ୍ ଅଫ୍ କଲା ପରେ ବି ତା ବ୍ଲାଙ୍କେଟ ଭିତରୁ ଲାଇଟ୍ ବାହାରୁଛି। କାହିଁକି ଏତେ ମୁଣ୍ଡ ଖଟଉଛନ୍ତି କହିଲେ? ଆଜିଠୁ ନିଜ ମୋବାଇଲ ପାସୱାର୍ଡ ପକେଇକି ରଖନ୍ତୁ, ଦେଖିବେ ଆଉ ତାଙ୍କ ମୁହଁରୁ ଲାଇଟ୍ ବାହାରିବନି। ଆଚ୍ଛା କହିଲେ ମିଶ୍ର ବାବୁ, ମୋବାଇଲ ଆସିଲା ଦିନଠୁ ମଣିଷ ଜୀବନରେ ସବୁଠୁ ମିନିମମ୍ ବେନିଫିଟ୍ କ'ଣ ହୋଇଛି? ଶୁଣନ୍ତୁ, ସବୁଠାରୁ ଭଲ କଥା ହେଉଛି ଯେ ଏବେ ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ମଣିଷ ମୋବାଇଲରେ ବିଜି ରହୁଛି। ନହେଲେ ଆଗରୁ ବସି ନାକ ଖୋଳୁଥିଲା ଆଉ ମୁହଁଟାକୁ ବିକୃତ କରିଦେଉଥିଲା। ଆଚ୍ଛା ମିଶ୍ର ବାବୁ, ମୁଁ ଶୁଣିଛି କୁଆଡ଼େ ଆପଣଙ୍କ ପୁଅ 4 ଏକର ଜମିରେ ଆଖୁ ଚାଷ କରିଛି। ସେ ତ ଅଫିସରେ ଚାକିରି କରିବା ଲୋକ, ଚାଷବାସରେ କାହିଁକି ମନ ଦେଲା? କଣ ଆଉ କହିବି ଶର୍ମା ବାବୁ ନିଜ ପୁଅର କୀର୍ତ୍ତି କଥା। ତା ଅଫିସ ନୋଟିସ ବୋର୍ଡରେ ଗୋଟେ ସୁବିଚାର ଲେଖା ହୋଇଥିଲା ଯେ ଗଛ ଉପରେ ନିଜ ଗାର୍ଲଫ୍ରେଣ୍ଡର ନାଁ ଲେଖିବା ଅପେକ୍ଷା ତା ନାଁରେ ଗୋଟିଏ ଗଛ ଲଗେଇ ଦିଅନ୍ତୁ। ତାପରେ କଣ ହେଲା? କଣ ଆଉ ହେବ, ରାତି ସାରା ବସି ଗାର୍ଲଫ୍ରେଣ୍ଡ ମାନଙ୍କର ଲିଷ୍ଟ କଲା, ଆଉ ଯେଉଁ 4 ଏକର ଜମି ଆମ ଗାଁରେ ପଡ଼ିଥିଲା ସେଥିରେ ଯାଇକି ଆଖୁ ଲଗେଇଦେଲା। ଆଉ ଆରେ ଶର୍ମା ବାବୁ, ମୁହଁଟା ଆମ୍ବିଳା କରି କାହିଁ ବସୁଛନ୍ତି? ନାଇଁ ମିଶ୍ର ବାବୁ, କିଛି ନାହିଁ। ଆପଣଙ୍କ ଭାଉଜ ସାଥିରେ ଟିକେ କଥା କଟାକଟି ହେଇଯାଇଛି ତ। କାହିଁକି ଆଉ ମିଛ କଥା ଗୁଡ଼ା କହୁଛ କହିଲ?
କଥା ସବୁ ଭାଉଜ କହିଥିବେ ଆଉ ଆପଣ ପାଟିରେ କଟି ପକେଇକି ବସିଥିବେ। ମତେ କହିଲେ ମିଶ୍ର ବାବୁ, ଆପଣ କେବେ ଲଭ୍ କରିଛନ୍ତି? ସେ କଥା ଆଉ ମନେ ପକାନ୍ତୁନି ଶର୍ମା ବାବୁ, ଲଭ୍ କରିଛି ଆଉ ନାମ ବି ନେଇଛି। କେମିତି? ମୁଁ ସେଇ ଝିଅ ଘର ଆଗରେ ଯାଇ ତାକୁ କହିଲି, ତୁମ ପ୍ରେମକୁ ପାଇବା ପାଇଁ ମୁଁ କୋଉ କାଳରୁ ଶୋଷିଲା ଅଛି। ସେ ସାଙ୍ଗେ ସାଙ୍ଗେ ପାଣି ପାଇପଟା ଆଣି ମୋ ମୁହଁରେ ପୂରେଇ ଦେଲା ଆଉ ପାଣି ମଟରଟା ଚଲେଇ ଦେଲା।
ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।